ଜୟ ଜଗନ୍ନାଥ। ନା କ'ଣ?
କଲ୍ୟାଣୀ ସାହୁ।
କେଉଁଠୁ ଆସିଲେ ଆପଣ?
ଜଗତସିଂହପୁର ଜିଲ୍ଲା, ଧ୍ୟାନକୁଦ ପୀଠ ପାଖ।
ହଉ, ଅନୁଭୂତି କୁହନ୍ତୁ, କ'ଣ କହିବେ?
ଥରେ ରାତିରେ ଆମର ଦୋକାନ ବନ୍ଦ କରିକି ଆସିଲା ସମୟରେ ତାଙ୍କର ଲାଇଟ୍ଟା ବନ୍ଦ କରିବା ପାଇଁ ମନ ନଥିଲା। ବର୍ଷା ହେଇଥିଲା, ଲାଇନ୍ଟା କରେଣ୍ଟ ନଥିଲା। ସେ ବନ୍ଦ ସୁଇଚ୍ଟା ବନ୍ଦ କରିବା ପାଇଁ ତାଙ୍କର ମନେ ନଥିଲା। ସେ ଘରକୁ ପଳେଇ ଆସିଲେ। ସେ ଯେତେବେଳେ ରାତିରେ ଲାଇନ୍ ଆସିଛି, ସେତେବେଳେ ସେ ସର୍ଟ ସର୍କିଟ୍ ହେଇକି ଯେଉଁ ଆମର ପୂଜା ସାମଗ୍ରୀ, ତାପରେ ବହି ଖାତା, ଏମିତି ଥଣ୍ଡା ଫଣ୍ଡା ସବୁ ଗୋଟେ ଦୋକାନରେ ବିକ୍ରି ହୁଏ, ମାନେ ଘିଅ ତେଲ ସବୁ ଷ୍ଟେସନାରୀ ବି ଅଛି। ତାପରେ ଠାକୁର ମାନେ ଏମିତି ଇଏ କଲେ ଯେ ସେ ଲାଇଟ୍ ସର୍ଟ ସର୍କିଟ୍ରେ ଲାଇନ୍ ଯେଉଁ ଗଲା ପରେ କୁହୁଳି କୁହୁଳିକି ଗୋଟେ କେମିତି କ'ଣ ହେଇକି ଗୋଟେ ଟେବୁଲ୍ ଫ୍ୟାନ୍ ଚାଲିଥିଲା, ସେଇଟା ବନ୍ଦ କରିନେଇଥିଲେ। ସେଇଟା ସେଇଠୁ ଜଳି ପୁରା ଯାଉ ପରିକା ହେଇଯାଇଛି, ପୁରା ଜଉ ପରିକା ହେଇଯାଇଛି ଜଳିକିନା। ତାପରେ ସେ କୁହୁଳିକି ଧୂଆଁଟା ଯେତେବେଳେ ରାତି ପାହିଛି, ଲୋକ ସବୁ ବଜାରରେ ଯାଇଛନ୍ତି, ସେ ଧୂଆଁଟା ସ୍କାଇଲାଇଟ୍ ପଟେ ଆସିଲା ପରେ ସବୁ ଲୋକ କହୁଛନ୍ତି ଦୋକାନ ଭିତରେ କ'ଣ ନିଆଁ ଲାଗିଯାଇଛି କି କ'ଣ। ତ ତାପରେ ତା କାହା ଦୋକାନ କ'ଣ ଏମିତି କହିକି ଜଣେ ଆମ ଦୋକାନ ପାଖରେ ସେ ଫୋନ୍ କରିଛନ୍ତି। ଆମ ଫୋନ୍ଟା ଆମ ସେ ଆଉ ଛାତ ଘରେ ଥୋଇ, ଗରମ ସକାଶେ ଆମେ ଆଜବେଷ୍ଟ ଘରେ ଶୋଇଛୁ, ସେ ଛାତ ଘରେ ଫୋନ୍ଟା ରହିଯାଇଛି, ଆମେ ଆଉ ଫୋନ୍ଟା ଉଠେଇ ପାରୁନୁ। ତାପରେ ରାତି ପାଇଲା ପରେ ମୁଁ ଦୁଆର ଘର ଯେତେବେଳେ ବାସି ଦୁଆର ଓଳାଓଳି କରୁଛି, ସେତେବେଳେ ଆଉ ଜଣେ ସେ ଫୋନ୍ କରିକି ରହିଗଲେ, ଆଉ ସେ କିଛି କହିଲେନି, ଆସିଲେନି ବି ଡାକିବା ପାଇଁ। ଆଉ ଜଣେ ଲୋକ ଚା ପିଇବା ପାଇଁ ଆସିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ସିଏ ଆମ ଘର ଯାଏ ପଳେଇ ଆସିଲେ ସାଇକେଲିଂ କରିକି। ପଚାରିଲେ, ପଚାରି ପଚାରି ପଳେଇ ଆସିଲେ। କାହା ଘର, ମୋ ଶ୍ୱଶୁରଙ୍କ ନାଁ କହିକି କହିଲେ ଯେ ଅମକ ଘର କିଏ? ମୁଁ କହିଲି ଆମରି ଘର। କ'ଣ ହେଇଛି? ନା ତୁମ ଦୋକାନରେ ନିଆଁ ଲାଗିଯାଇଛି। ସେତେବେଳକୁ ଯେତେବେଳେ ଶୁଣିଦେଲି, ମୋ ଦେହ ପୁରା କ'ଣ ହେଇଗଲା। ସେଇ ଦୋକାନ ଆମର ଭାତ ହାଣ୍ଡି। ତାପରେ ସେ ମୁଁ ଯାଇକି ମୋ ସ୍ୱାମୀକି ଡାକିଲି, ମୁଁ କହିଲି ଦୋକାନରେ କ'ଣ ନିଆଁ ଲାଗିଯାଇଛି, ଉଠିକି ଯାଅ। ତାପରେ ସେ ଉଠିକି ସାଇକେଲ ନେଇ ପଳେଇଲେ ଦୋକାନ। ମୁଁ ବି ଆଉ ଓଳାଓଳି ନ କରିକି ମୁଁ ବି ତାଙ୍କ ପଛେ ପଛେ ପଳେଇଗଲି ଦୋକାନ ଯାଇ ବଜାରକୁ। ତାପରେ ମୋ ଶ୍ୱଶୁର ବି ଶୁଣିକି, ସିଏ ବି ବୁଢ଼ା ଲୋକ, ସିଏ ବି ପଳେଇଲେ ଦୋକାନ କ'ଣ ହେଇଛି ବୋଲି। ତାପରେ ଯେଉଁ ଆମ ଗାଁର ଗୋଟେ ଦିଅର ହେବେ, ସିଏ କହିଲେ, ଯାଇଥିଲେ ବଜାରକୁ, କହିଲେ ସେ ଦୋକାନ ଖୋଲିକି ଆଉ ମେନ୍ ସୁଇଚ୍ଟା କେଉଁଠି କ'ଣ ଲାଇଟ୍ ସୁଇଚ୍ ବୋର୍ଡ଼ଟା ବନ୍ଦ କର, ଦୋକାନ ଭିତରେ ଧୂଆଁ ଏତେ ଜୋରେ ଯେ ଜମା କିଛି ଦେଖା ବି ଯାଉନି, କେଉଁଠି କ'ଣ କରିବେ ବୋଲି। ଏବେ ନୂଆ ଫ୍ରିଜ୍ ଗୋଟେ ଆସିଥିଲା, ସିଏ ଗୋଟେ ର୍ୟାକ୍ ଟୋଟାଲ୍ ଜଳିଯାଇଛି, ବହି ଖାତା ସାବୁନ ଗୋଟେ ପେଟି, ଏମିତି ସବୁ କେତେ ଗୁଡ଼ିଏ ଜିନିଷ ଜଳିଯାଇଛି। ଯଦି ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ମାନେ ଯେଉଁ ତେଲ ଘିଅ ସେସବୁ ଜିନିଷ ଯଦି ଲାଗିଥାନ୍ତା, ଟୋଟାଲି ମୋ ଦୋକାନ ହିଁ କିଛି ରହିନଥାନ୍ତା।
ସେଇଟି ହେଉଛି ମୂଳ କଥା, ଯେଉଁ କଥାଟି କହିଲେ, ନିଆଁ ଭିତରେ ଘିଅ ଦେଲେ ଯାହା ହୁଏ ଅବସ୍ଥା, କିନ୍ତୁ ଯେଉଁଠି ବିପଦ ବଢ଼ିବା କଥା ମହାପ୍ରଭୁ ସେଇଠି କରୁଣା କରିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ହିଁ, ଦେଖନ୍ତୁ ଆପଣଙ୍କ ପୋଡ଼ି ପାଉଁଶ ସବୁ ହେଇଯାଇଥା, କିନ୍ତୁ ଆପଣ ବଞ୍ଚି ଯାଇଛନ୍ତି, ଆପଣଙ୍କର ସମ୍ପତ୍ତି ବଞ୍ଚି ଯାଇଛି, ସେଇଟା ବଡ଼ କଥା। ଘରେ ଆପଣ ପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ଦେଖେ ପ୍ରଭୁ, ସବୁବେଳେ ଦେଖେ, ଅନୁଭୂତି ସବୁବେଳେ ଦେଖେ। ରାତି 11:30 ପର୍ଯ୍ୟନ୍ତ ଟିଭି ଲାଗିଥାଏ। ସାଢ଼େ ପରେ ଆହୁରି ଗୋଟେ ଅନୁଭୂତି ସାର ଅଛି। ମୋ ପୁଅର ଆକ୍ସିଡେଣ୍ଟ ଏଇ 6 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା। ମାନେ ଏମିତି ଆକ୍ସିଡେଣ୍ଟ ହେଲା, ସେ ବ୍ୟାଙ୍କ ଯାଇଥିଲା, ବ୍ୟାଙ୍କରୁ ଫେରୁଥିବା ସମୟରେ ସାଇଡ଼ରେ ଜଣେ ମୋବାଇଲରେ ଗପି ଗପି ତା ଆଗରେ ଗାଡ଼ିଟା ଟିକେ ସ୍ପିଡ଼ ଥିଲା, ସିଏ ଯେଉଁ ଆଗରେ ସାଇଡ଼ରୁ ମଝିକି ପଳେଇ ଆସିଲେ, ତା ବାଇକ୍ ସାଙ୍ଗରେ ଆ ବାଇକ୍ଟା ଏମିତି ବାଡ଼େଇ ହେଇଗଲା ଯେ କି ଇଏ ପୁରା ଏମିତି ଫୁଟବଲ ଗଡ଼ିଲା ପରିକା ସେ ବାଇକ୍ରେ ଛିଟିକିନା ପଡ଼ିଛି, ମେନ୍ ରୋଡ଼ରେ ପଡ଼ିଛି।
ପ୍ରକୃତରେ ଏମିତି ବିପଦ ଆସିବ ମା, କହିହେବନି ବିପଦ କେତେବେଳେ ଆସେ, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆମେ ଆଶ୍ରିତ ଥିବା ବଞ୍ଚେଇ ଦିଅନ୍ତି ପ୍ରଭୁ। ନିଅନ୍ତୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।